885 ଲିଟର ମହୁଲି ମଦ ସହ 17,950 କିଗ୍ରା ମହୁଲି ପୋଚ ଜବତ, ଅଭିଯୁକ୍ତଙ୍କ ନାମରେ କେସ୍ ରୁଜୁ। ରାଉରକେଲା ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଧନେଶ୍ୱର ବରାଡ଼ଙ୍କ ନିର୍ଦ୍ଦେଶକ୍ରମେ ରାଉରକେଲା ବିଭାଗ ପକ୍ଷରୁ ବୁଚାହଣ୍ଡା, ରେଲାପୋଷ, ଖଇରବନ୍ଧ, ରାଉରକେଲା ଟାଉନ ଅଞ୍ଚଳରେ ଚଢ଼ାଉ କରି ସାତ ଗୋଟି କ୍ଲେମ୍ କେସ୍ ଏବଂ ଚାରି ଗୋଟି ଅନକ୍ଲେମ୍ କେସ୍, ମୋଟ 11 ଗୋଟି କେସ୍ ରୁଜୁ କରାଯିବା ସହିତ ମୋଟ 885 ଲିଟର ବେଆଇନ ମହୁଲି ମଦ ଜବତ କରାଯାଇଛି ଏବଂ 17,950 କିଗ୍ରା ମହୁଲି ପୋଚ ଘଟଣାସ୍ଥଳରେ ନଷ୍ଟ କରାଯାଇଛି। ସାତ ଜଣ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନାମ ହୀରାମଣି କୁମ୍ଭାର, ସୁକାନ୍ତି ତନ୍ତି, ସୁମିତ୍ରା କୁମ୍ଭାର, ସରିତା କୁମ୍ଭାର, ଦୀପ ନାରାୟଣ ଦାସ, ଅଜିତ ମହାଲି। ଏହି ଚଢ଼ାଉରେ ଏକ୍ସାଇଜ୍ ଇନ୍ସପେକ୍ଟର ଶ୍ରୀମୋହନ ପ୍ରଧାନ ଓ ଇନ୍ସପେକ୍ଟର ହେମନ୍ତ ମହାନନ୍ଦିଆ, ଏଏସ୍ଆଇ ବିନୋଦିନୀ ବେହେରା, ବିଦ୍ୟୁତ ଭୂଷଣ ଦାସ ଓ ଯୁବରାଜ ବାଗ ଓ ଷ୍ଟାଫ୍ ଗୋବର୍ଦ୍ଧନ ବିଶି, ସୌମ୍ୟରଞ୍ଜନ ସାହୁ, ଆୟେଶା ମିନ୍ସ, ତ୍ରିଲୋଚନ ପାଢ଼ୀ, ପ୍ରଦୀପ ଲୁଗୁନ, ସୁକାନ୍ତ ଅମାତ, ବବୁଲ ସ୍ୱାଇଁ, ଭିକ୍ଟୋରିଆ ଡୁଙ୍ଗଡୁଙ୍ଗ, ନୀଳିମା ଭୋଇ, ସୂର୍ଯ୍ୟକାନ୍ତ ସ୍ୱାଇଁ, ନିରଞ୍ଜନ ରାଉତ, ଜଗନ୍ନାଥ ମୁଣ୍ଡାରୀ ଆଦି ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।